ରାଜନୀତି ଛାଡ଼ିବେ ଗୌତମ ଗମ୍ଭୀର। ଏଥର ଲୋକସଭା ନିର୍ବାଚନ ଲଢ଼ିବେ ନାହିଁ। ରାଜନୈତିକ ଦାୟିତ୍ୱରୁ ବିରତ କରିବା ପାଇଁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଅନୁରୋଧ କରିଛନ୍ତି ଗୌତମ ଗମ୍ଭୀର। ପୂର୍ବ ଦିଲ୍ଲୀରୁ ବିଜେପି ସାଂସଦ ଅଛନ୍ତି ଗମ୍ଭୀର। ଆଗାମୀ କ୍ରିକେଟ ପ୍ରତିବଦ୍ଧତା ଉପରେ ଫୋକସ୍ କରିବେ ବୋଲି କହିଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏହି ସୂଚନା ଦେଇଛନ୍ତି ଗମ୍ଭୀର। ତାଙ୍କୁ ଲୋକଙ୍କ ସେବା କରିବା ପାଇଁ ସୁଯୋଗ ଦେଇଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଗୌତମ ଗମ୍ଭୀର ରାଜନୀତି ଛାଡ଼ିବେ ଏବଂ ଆଗାମୀ ସମୟରେ ସେ ସବୁ ଫୋକସ୍ ତାଙ୍କର କ୍ରିକେଟ ଉପରେ ଦେବେ, ଯାହା ସେ ଏକ୍ସରେ ସୂଚନା ଦେଇଛନ୍ତି।
ଦୀପ୍ତି, ଯେଉଁଭଳି ଭାବରେ ଆପଣ ଜାଣିଥିବେ, ଫେମସ କ୍ରିକେଟର ଯିଏକି ଗୌତମ ଗମ୍ଭୀର, ଯିଏକି 2007 ହଉ 2011 ବିଶ୍ୱକପରେ ଭାରତର ପ୍ରତିନିଧିତ୍ୱ କରିଥିଲେ ଏବଂ ସିଏ ତାପରେ ରାଜନୀତିରେ ଯୋଗ ଦେଇଥିଲେ ଏବଂ ଭାରତୀୟ ଜନତା ପାର୍ଟିର ପୂର୍ବ ଦିଲ୍ଲୀର ସେ ଏମପି ମଧ୍ୟ ରହିଥିଲେ। ଏମପି ହିସାବରେ ମଧ୍ୟ ବହୁତ ଭଲ କାମ କରିଛନ୍ତି। କିନ୍ତୁ ହଠାତ୍ ତାଙ୍କର ଏକ୍ସ ପ୍ଲାଟଫର୍ମରେ, ସୋସିଆଲ ମିଡିଆ ପ୍ଲାଟଫର୍ମରେ ସେ ଯେଉଁଭଳି ଭାବରେ ରିକ୍ୱେଷ୍ଟ କରିଛନ୍ତି, ରାଜନୀତିରେ ତାଙ୍କର ଯୋଉ ଇନିଂସ ସେଟାକୁ ସମାପ୍ତି କରିବା ପାଇଁ ରାଜନୀତିକ ଅମ୍ପାୟାର ଯିଏ ତାଙ୍କ ଦଳର ଅଛନ୍ତି, ଜେପି ନଡ୍ଡା ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା ଅମିତ ଶାହ ହୁଅନ୍ତୁ, ତାଙ୍କୁ ନିଶ୍ଚିତ ଭାବରେ ସଂକେତ ଦେଇଛନ୍ତି। ବର୍ତ୍ତମାନ ସେ ରାଜନୀତିରୁ ସନ୍ନ୍ୟାସ ନେଲା ପରେ, ରାଜନୀତିକ ଇନିଂସ ଖେଳିଲା ପରେ ନିଶ୍ଚିତ ଭାବରେ ସିଏ କ୍ରିକେଟରେ ଧ୍ୟାନ ଦେବେ ଏବଂ ଯେଉଁଭଳି ଭାବରେ ଦିଲ୍ଲୀ କ୍ରିକେଟ ଆସୋସିଏସନ ତରଫରୁ ହଉ ବା ଭାରତୀୟ ବିସିସିଆଇ ତରଫରୁ ହଉ, ସେ ସବୁବେଳେ ନିଶ୍ଚିତ ଭାବରେ ଦେଶକୁ ପ୍ରତିନିଧିତ୍ୱ କରିବା ସଙ୍ଗେ ସଙ୍ଗେ କେମିତି କ୍ରିକେଟର ଉନ୍ନତି ହେବ ସେ ବିଷୟରେ ସେ ସବୁବେଳେ ଧ୍ୟାନ ଦେଇ ଆସିଛନ୍ତି ଏବଂ 2011 ୱାର୍ଲଡ କପ୍ ୱିନିଂ ଟିମ୍ର ସେ ମଧ୍ୟ ସଦସ୍ୟ ଥିଲେ। ଗୋଟେ ଭଲ ଇନିଂସ ସେ ଖେଳିଥିଲେ 97ର, ଯାହାଫଳରେ କି ଭାରତ ବିଜୟୀ ହେବାରେ ବେଶୀ ତାକୁ ସାହାଯ୍ୟ କରିଥିଲା ଏବଂ ତାପରେ ସେ ରାଜନୀତିରେ ଯୋଗ ଦେଲେ ଏବଂ ପୂର୍ବ ଦିଲ୍ଲୀର ଏମପି ହିସାବରେ ବହୁତ ଭଲ କାମ କରିଛନ୍ତି। ତାଙ୍କର ସୋସିଆଲ ଆକ୍ଟିଭିଟି ସବୁବେଳେ ନିଶ୍ଚିତ ଭାବରେ ପ୍ରଶଂସାଯୋଗ୍ୟ ଥିଲା। କିନ୍ତୁ ବର୍ତ୍ତମାନ କାହିଁକି କେଜାଣି ହଠାତ୍ ସେ ତାଙ୍କର କ୍ରିକେଟର ଇନିଂସ ସାରିଲା ପରେ ରାଜନୈତିକ ଇନିଂସ ଖେଳୁଥିଲେ ଏବଂ ରାଜନୀତିର ଇନିଂସରୁ ତାଙ୍କୁ ହଠାତ୍ ରିଟାୟାର୍ଡ ହର୍ଟ ହଉ ବା ଆଉଟ୍ ଡିକ୍ଲେୟାର କରିବା ପାଇଁ ସେ ନିଜର ଅମ୍ପାୟାର ଏବଂ ଟିମ୍ ମ୍ୟାନେଜମେଣ୍ଟକୁ କହିଛନ୍ତି ବୋଲି ଆମେ କହିପାରିବା। ଏବଂ ଏଟା ନିଶ୍ଚିତ ଭାବରେ ଆଜି ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ରହିଛି ଯେ ଗୌତମ ଗମ୍ଭୀର ଯିଏକି ଜଣେ ଭଲ ଏମପି ହିସାବରେ, ଜଣେ ଭଲ କ୍ରିକେଟ ହିସାବରେ ଦୁଇ ଦୁଇଟି ଇନିଂସ ଖେଳିଲା ପରେ ହଠାତ୍ ସେ ତାଙ୍କର ରାଜନୈତିକ ଇନିଂସକୁ ଖତମ କରିବାକୁ କାହିଁକି ତାଙ୍କର ଦଳକୁ ସେ କହିଛନ୍ତି ଏବଂ କ୍ରିକେଟରେ ୟା ପରେ ତାଙ୍କୁ କଣ ସୁଯୋଗ ଦିଆଯାଉଛି, କ୍ରିକେଟକୁ ସେ କୋଉ ହିସାବରେ ତାଙ୍କର ଅବଦାନ ଦେବେ, କାରଣ ସେ ଆକ୍ଟିଭ କ୍ରିକେଟରୁ ରିଟାୟାରମେଣ୍ଟ ନେଇସାରିଛନ୍ତି ଏବଂ ତାପରେ ଏଟା ନିଶ୍ଚିତ ଭାବରେ ଗୋଟେ ହଟଚମଟର ବିଷୟ ରହିଛି। ହୁଏତ କିଛି ଲୋକ କହୁଛନ୍ତି ଯେ ତାଙ୍କୁ ଏଥର ଟିକେଟ ମିଳିବାର ନଥିଲା, ସେ ଦୃଷ୍ଟିରୁ ସେ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି, କିନ୍ତୁ କିଛି ବୁଝା ପଡୁନି। ବର୍ତ୍ତମାନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏବଂ ମହତ୍ୱପୂର୍ଣ୍ଣ ଖବର ଭାରତୀୟ ଜନତା ପାର୍ଟି ପାଇଁ ଦିଲ୍ଲୀ ରାଜନୀତିରେ ଗୌତମ ଗମ୍ଭୀର ରାଜନୀତିରୁ ସନ୍ନ୍ୟାସ ନେବା।
ବିଲକୁଲ, ନିହାତି ଭାବରେ ଏଇ ଗୋଟେ ଚର୍ଚ୍ଚିତ ଖବର, ବଡ଼ ଖବର ଆମେ କହିପାରିବା, ଗୌତମ ଗମ୍ଭୀର ରାଜନୀତିରୁ ସନ୍ନ୍ୟାସ ନେବା। ଧନ୍ୟବାଦ ଆପଣଙ୍କୁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ସବିଶେଷ ସୂଚନାରେ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ।